ପବିତ୍ର ପ୍ରଥମାଷ୍ଟମୀରେ ସକାଳୁ ସକାଳୁ ଏ ଭୟଙ୍କର ଶୀତରୁ ଉଠି ମୁଁ ଗାଧୋଇବାକୁ ଯିବା ପାଇଁ ବାହାରି ପଡ଼ିସ୍। ଆଉ ଏ ଶୀତରେ ସକାଳୁ ଉଠିବାକୁ ଇଚ୍ଛା ନଥିଲେ ବି ଅଷ୍ଟମୀରେ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ଶୀତରେ ଥୁରୁ ଥୁରୁ ହେଇକି ସକାଳୁ ମୁଁ ଉଠି ପଡ଼ିସ୍। ଆଉ ଭାବିଲି ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ପଡ଼ିସ୍, ଆଉ ମାମୁଁ ଘରୁ ତ ନୂଆ ଡ୍ରେସ୍ ଆସିଯାଇଛି। ତାପରେ ପୁରା ଶହେ ଶହେରେ ନୂଆ ଡ୍ରେସ୍ ପିନ୍ଧିସ୍। ଆଉ ମୁଁ ବେଙ୍ଗ ଭଳି ଡେଇଁ ଡେଇଁ ଯାଇ ଆମ ଗାଁ କେନାଲରେ ପହଞ୍ଚି ଯାଇସ୍। ଆଉ କେନାଲ ଉପରେ କାଚ ମାର୍କ ପାଣିରେ ମିଶନ ଗାଧୁଆ ଆରମ୍ଭ କରିସ୍। ଆଉ ସକାଳୁ ନଙ୍ଘା ଖରା ପଡୁଥିବାରୁ ଶୀତ ନାହିଁ ଲାଗିସ୍। ଆଉ ମୁଁ ପୁରା ଶାନ୍ତିରେ ଗାଧେଇ ମାଙ୍କୁ ମୁଣ୍ଡିଆ ମାରି ଶହେ ଶହେରେ ଘରକୁ ଆଇସ୍। ଆଉ ମାମୁଁ ଘରୁ ଆସିଥିବା ନୂଆ ଡ୍ରେସ୍ ପିନ୍ଧି ଚିକନ ଚାକନ ହେଇ ମୁଁ ଟିକେ ହାଲକିକି ଷ୍ଟାଇଲ ମାରିସ୍। ଆଉ ଗୁରୁଜନ ମାନଙ୍କୁ ମୁଣ୍ଡିଆ ମାରିସ୍। ଆଉ ତାପରେ ମୋର ସବୁ କୁନି କୁନି ଭାଇ ଭଉଣୀ ମାନେ ନୂଆ ନୂଆ ଡ୍ରେସ୍ ପିନ୍ଧି ପୁରା ମନ ଖୁସିରେ ବୁଲାବୁଲି କରିସ୍। ଆଉ ଆମ ହଗୁରି ପରି ସାନ ହେଇଥିଲେ ମଧ୍ୟ ସିଏ ନୂଆ ଡ୍ରେସ୍ ପିନ୍ଧି ପୁରା ଶହେ ଶହେରେ ଷ୍ଟାଇଲ ମାରିସ୍। ଆଉ ଯଦି ପରି ନୂଆ ଡ୍ରେସ୍ ନ ପିନ୍ଧିଲା, ତାହେଲେ ପରି ଏମିତି କାନ୍ଦିସ୍, ପୁରା ବନ୍ୟା କରିଦେଇସ୍। ଆଉ ଆମେ ସମସ୍ତେ ମିଶି ନଙ୍ଘା ମଜାମସ୍ତି କରିସ୍। ଆଉ ପ୍ରଥମାଷ୍ଟମୀ ପାଇଁ ମୋ ବୋଉ ନଡିଆ ପୁର ଦେଇ ଭାରି ସୁଆଦିଆ ଇଟିଲି ପିଠା କରୁଥିଲା। ଆଉ ଯେହେତୁ ମୁଁ ପୁରା କାଙ୍ଗାଳି, ତେଣୁ ପିଠା ଖାଇବା ଲୋଭରେ ବୋଉକୁ ଟିକେ ହାଲକେଇକି ସାହାଯ୍ୟ କରିଦେଇସ୍। ଆଉ ପୂର୍ବରୁ ବାଟିକି ରଖିଥିବା ସୋଦୁଅକୁ ଇଟିଲି ଛାଞ୍ଚରେ ରଖିସ୍। ଆଉ ନଡିଆ ପୁରକୁ ସୋଦୁଅ ମଝିରେ ରଖି ମୋ ବୋଉ ଅତି ସୁନ୍ଦର ଭାବେ ଇଟିଲି ପିଠା ପ୍ରସ୍ତୁତ କରିସ୍। ଆଉ ମଟର ଘୁଗୁନି ସହିତ ଖାଇବା ପାଇଁ ମୋ ବୋଉ ପୁର ପିଠା କରିବା ସହିତ ଆମ ପାଇଁ କିଛିଟା ସାଦା ପିଠା ମଧ୍ୟ କରିସ୍। ଆଉ ତାପରେ ଆମ ଟୁନା ଆଉ ଗୁଗୁଲା ଗରମା ଗରମ ମଟର ଘୁଗୁନି ସହିତ ଇଟିଲି ପିଠା ପୁରା ଶହେ ଶହେରେ ଖାଇସ୍। ଆଉ ଏତେ ସୁଆଦିଆ ମଟର ସାଙ୍ଗକୁ ଇଟିଲି ପିଠାକୁ ଦେଖି ମୁଁ କଣ ଛାଡ଼ିସ୍? ମୁଁ ପୁରା ଶହେ ଶହେରେ କାଙ୍ଗାଳି ଭଳି ଖାଇସ୍। ଆଉ ପିଠାର ଟେଷ୍ଟ ପୁରା କଷ ଲାଗିସ୍। ତ ଫ୍ରେଣ୍ଡସ୍, କ୍ୟା କରିସ୍, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିସ୍, ସବସ୍କ୍ରାଇବ କରିସ୍।